ଓଡ଼ିଶାରେ ଆଉ 3 ଦିନ ଉତ୍ପାତ କରିବ ଝଡ଼ ବର୍ଷା ପବନ। ଲାଗି ରହିବ ସାଂଘାତିକ ଝଡ଼ ବର୍ଷା, ଦେଖାଇବ ପ୍ରକୋପ। ରାଜଧାନୀ ଭୁବନେଶ୍ୱରରେ ତୁହାକୁ ତୁହା ବର୍ଷା ନେଇ ଜାରି ହେଲା ଚେତାବନୀ। ଓଡ଼ିଶାରେ ବଜ୍ରପାତ ସହ କୁଆପଥର ମାଡ଼ ଆଶଙ୍କା, ରୁହନ୍ତୁ ସତର୍କ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ଆହୁରି 3ରୁ 4 ଦିନ ପର୍ଯ୍ୟନ୍ତ ଏବେ ପ୍ରକୋପ ଦେଖାଇବ ଲଘୁଚାପ ବର୍ଷା। ଏବେ ଓଡ଼ିଶାରେ ଉତ୍ପାତ କରିବା ପାଇଁ ସଜ ହୋଇଗଲେଣି କଳାହାଣ୍ଡିଆ ମେଘ ଆଉ ଝଡ଼ ବର୍ଷା ସହ ପ୍ରଚଣ୍ଡ ପବନ। କହିବା ପାଇଁ ଗଲେ ଅକ୍ଟୋବର ମାସରେ ଓଡ଼ିଶା ଉପରେ ଥିବା ବାତ୍ୟା ବିପଦ ଟଳି ଯାଇଛି ସିନା, କିନ୍ତୁ ତାରି ପ୍ରଭାବରେ ଓଡ଼ିଶାରେ 3 ଦିନ ଧରି ସାଂଘାତିକ ବର୍ଷା ହୋଇଥିଲା। ଆଉ ଏବେ ଓଡ଼ିଶାରେ ଆହୁରି 3 ଦିନ ଲାଗି ରହିବ ସାଂଘାତିକ ଝଡ଼ ବର୍ଷା ସହ ଘଡ଼ଘଡ଼ି ଆଉ ବଜ୍ରପାତ। କହିବା ପାଇଁ ଗଲେ ଗୋଟିଏ ପରେ ଗୋଟିଏ ଲଘୁଚାପ, ପୁଣି କେତେବେଳେ ବଡ଼ ଧରଣର ଘୂର୍ଣ୍ଣିବଳୟ ଓଡ଼ିଶା ଉପରେ ଦାଉ ସାଜୁଛି। ଆଉ ଏବେ କାର୍ତ୍ତିକ ମାସରେ ମଧ୍ୟ ଝଡ଼ ବର୍ଷାର ତାଣ୍ଡବ ଲାଗି ରହିଛି ଆଉ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। କହିବାକୁ ଗଲେ ଏବେ ବି ରାଜ୍ୟରେ ଛେଚୁଛି ତୁହାକୁ ତୁହା ପ୍ରବଳ ବର୍ଷା। ପୂର୍ବାହ୍ନରେ ଖରାଦିନ ଭଳି ଖରା ହେଉଛି ଆଉ ଅପରାହ୍ନରେ କଳାହାଣ୍ଡିଆ ମେଘ ଘୋଟି ଆସୁଛି। ଆକାଶର ମାଠିଆରୁ ଢାଳିଲା ଭଳି ପାଣି ଢାଳୁଛି। ଏତେ ଜୋରରେ ବର୍ଷା ହେଉଛି ଯେ ମାତ୍ର କିଛି ସମୟ ମଧ୍ୟରେ ବେହାଲ ହୋଇପଡ଼ୁଛି ଓଡ଼ିଶା। କହିବା ପାଇଁ ଗଲେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ କାଲି ସକାଳୁ ଖରାଟିଆ ପାଗ ହୋଇଥିଲା, କିନ୍ତୁ ହଠାତ୍ ମଧ୍ୟାହ୍ନରେ ଘୋଟି ଆସିଥିଲା କଳାହାଣ୍ଡିଆ ମେଘ। ଚତୁର୍ଦିଗ ଅନ୍ଧକାର କରି ମୂଷଳ ଧାରାରେ ବର୍ଷା ହୋଇଥିଲା। ଆଉ ଏମିତି ବର୍ଷା ଏବେ ଆହୁରି 3 ଦିନ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ଲାଗି ରହିବ ବୋଲି ଜଣାପଡ଼ିଛି। ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼, ଜଗତସିଂହପୁର ଓ ଗଜପତି ଭଳି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପାଖାପାଖି 25ଟି ଜିଲ୍ଲା ପାଇଁ ପାଣିପାଗ ବିଭାଗ ଚେତାବନୀ ଜାରି କରିଥିବା ବେଳେ ସାରା ଓଡ଼ିଶାରେ ନିର୍ଦ୍ଧୁମ ବର୍ଷା ହେବାକୁ ଯାଉଛି। ତେଣୁ ଆଗକୁ ଓଡ଼ିଶାରେ ବଡ଼ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଆକଳନ କରାଯାଇଛି। ତେବେ ବଜ୍ରପାତ ଅଧିକ ଲୋକଙ୍କ ଜୀବନ ବିପଦରେ ପକାଉଥିବାରୁ ବଜ୍ରପାତ ସମୟରେ ସବୁଠାରୁ ଅଧିକ ସତର୍କ ରହିବା ପାଇଁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। Bureau report, Adyasha live.